ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାର ଆଉ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ବହୁତ ହି ଇଜିରେ ଏଇଟା ଆପଣ ଘରେ ବନେଇ ପାରିବେ ଆଉ ସ୍ପେସିଆଲି ଗରମ ଭାତ ସହିତ ଆପଣ ଏହାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଶା କରିବି ଯେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ରଥମେ ବାଉଲଟେ ନେଇଛି। ସେ ବାଉଲରେ ଏବେ ମୁଁ ନେଇଯିବି ଏଠି 5ଟା ଅଣ୍ଡା। ତ ଏଇ ରେସିପି ପାଇଁ ଆପଣମାନେ କମ୍ ସେ କମ୍ 4ଟା ଅଣ୍ଡା ୟୁଜ୍ କରିପାରିବେ। 4ଟା ଅଣ୍ଡାରୁ କମ୍ ୟୁଜ୍ କରିବେ ଯଦି, ଆମେ ଯେଉଁ ଅମଲେଟ୍ ବନେଇବା ସେଇଟା ବହୁତ ପତଳା ବନିବ ଆଉ ଯେତେ ମୋଟା ବନିବ, ଏଇ ରେସିପି ବହୁତ ଭଲ ଲାଗିବ। ତ ବେଶୀ ଆଉ ଅଣ୍ଡା ନେଇଯିବେନି ଆଉ ଅତି ବେଶୀରେ ଆପଣମାନେ 5ରୁ 6ଟା ହିଁ ନେବେ, ତାଠୁ ଅଧିକା ନେବେନି ଆଉ କମ୍ ସେ କମ୍ 4ଟା ହିଁ ନେବେ। ତ ଏବେ ଏଥିରେ ମୁଁ ହାଫ୍ ଚାମଚରୁ କମ୍, ମାନେ 1/4 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ଏଠି ଦେଇଦେଉଛି ଲୁଣ। ଲୁଣ ବହୁତ କମ୍ ୟୁଜ୍ ହୁଏ, ଯେମିତିକି ଆପଣମାନେ ଜାଣିଛନ୍ତି ଅମଲେଟ୍ରେ। ଏବେ ଆଡ଼୍ କରିଦେବି 1/4 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ। ଆଉ ଏବେ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଏହା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଆଉ ଏଇ ରେସିପି ପାଇଁ ଗୋଟେ ମସଲା ଆମେ ପ୍ରିପେୟାର କରିବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ ଗୋଟେ ଛୋଟ ଚାମଚ କଳା ସୋରିଷ ନେଉଛି ଆଉ ଦେଇଦେବି ଏଠି ଗୋଟେ ବଡ଼ ଚାମଚ ଧଳା ସୋରିଷ। ଆଉ ଏବେ ଆଡ଼୍ କରିବି ଗୋଟେ ବଡ଼ ଚାମଚ ପୋସ୍ତ। ପୋସ୍ତ ଆପଣ ନିଶ୍ଚୟ ଦେବେ ଏଇ ରେସିପିରେ। ପୋସ୍ତ ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଅଧା ଚାମଚ ଜିରା ଦେଇଦେବା ଆଉ ଏଠି ମୁଁ ଆଡ଼୍ କରିଦେଉଛି 5 କୋଲା ରସୁଣ। ଏବେ ୟାକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ପାଣି କିଛି ଦେଇକି ଚିକଣ କରିକି ବାଟିକି ଆଣିବା। ଏଇଠି ଗୋଟେ ଟିପ୍ସ ଆପଣଙ୍କୁ କହିବି। ତ ଆପଣମାନେ ଯେତେବେଳେ ବାଟିବେ ମସଲା, ସେଥିରେ 1/4 ଟି ସ୍ପୁନ୍ର ଲୁଣ ଦେଇକି ବାଟିବେ, ବିଲକୁଲ ବି ବେସର ବଟା ଆମର ପିତା ଲାଗିବନି। ଏବେ ମସଲା ବଟା ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ଟେ ବସେଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନେବେ। ତେଲ ଗରମ ହେଲେ ଏବେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଦେଖିପାରୁଛନ୍ତି, ମୁଁ ତା'ର ପାଖୁଡ଼ା ବାହାର କରିଦେଇଛି। ଆଉ ଏଠି ନେଉଛି 7ରୁ 8 କୋଲା ରସୁଣ। ତ ପିଆଜକୁ 4 ପିସ୍ କରି କାଟି ସାରିଲା ପରେ ତା'ର ପାଖୁଡ଼ା ବହୁତ ଇଜିଲି ବାହାରିଯିବ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇ ପିଆଜ ରସୁଣକୁ ହାଲକା ଭାଜିବା, ମାନେ କିଛି ସେକେଣ୍ଡ ପାଇଁ ଭାଜିବା। ବେଶୀ ଏହାକୁ ସଫ୍ଟ କରିକି ଭାଜିବା ଦରକାର ନାହିଁ। ହାଲକା ସ୍ପଟ୍ ଯେମିତି ଆସିଯିବ ବ୍ରାଉନ୍ କଲର୍, ସେଇ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ରସୁଣ ପିଆଜ ଭାଜି ହେଇଯାଇଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ହାଲକା ହାଲକା ସ୍ପଟ୍ ଆସିବ ବ୍ରାଉନ୍ କଲର୍, ବାସ୍ ସେତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ବେଶୀ ଆଉ ସଫ୍ଟ କରିବେନି। ଏଇ ସମୟରେ ହିଁ କାଢ଼ି ଦେଉଛି। ଆଉ କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ତେଲ ଟିକେ ଅଛି। ସେଇ ତେଲରେ ଆମେ ପୂର୍ବରୁ ଯେଉଁ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବେଶୀ ଏହାକୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ଅଣ୍ଡା ତଳୁ ପୋଡ଼ିଯିବ, ଉପରଟା ବିଲକୁଲ ବି ସିଝିବନି। ଯେହେତୁ ଆମେ 4ଟାରୁ 5ଟା ଅଣ୍ଡା ନେଉଛେ ଏଠି, ତ ମୋଟା ହେଇଥାଏ, ସେଥିପାଇଁ ସିଝିବାଟା ଟିକେ ଟାଇମ୍ ଲାଗେ। ଲୋ ଫ୍ଲେମ୍ରେ ରଖିକି ଆକୁ ଘୋଡ଼େଇ ଦେବେ, ଯେମିତି ଉପର ପଟ ସିଝିଯିବ। ତ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରହିଲା ପରେ ଉପର ସାଇଡ଼୍ଟା ଟିକେ ଶୁଖିଲା ହେଇ ଆସିବ। ତାପରେ ଏବେ ଆମେ ଓଲଟେଇ ଦେବା। ଏବେ ଆଉ ଥରେ ପୁଣି ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଆମର ଅଣ୍ଡା ଅମଲେଟ୍ ଏଠି ପୁରାପୁରି ରେଡ଼ି। ବଢ଼ିଆ ସେ ଅମଲେଟ୍ ତିଆରି ହେଇଛି। ପୁରା ଲୋରେ ରଖିକି ଏହାକୁ ଆପଣମାନେ ଭାଜିବେ ଅଣ୍ଡାକୁ, ଯାଇକି ପରଫେକ୍ଟ ଅଣ୍ଡା ଅମଲେଟ୍ ତିଆରି ହେବ। ନହେଲେ ପୁରା ତଳୁ ପୋଡ଼ିଯିବ, ବିଲକୁଲ ବି ସିଝିବନି ଅଣ୍ଡା। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିକି ଟିକିଏ ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟିକେ ଯେତେବେଳେ ଥଣ୍ଡା ହେଇଯିବ, ଏବେ ଆମେ କାଟିବା ଏହାକୁ। ମୁଁ ଏଠି ପିଜା କଟର ନେଇଛି। ଆପଣମାନେ ଚାହିଁଲେ ନାଇଫ୍ ନେଇପାରିବେ, ନାଇଁ ତ ସିଜର ନେଇପାରିବେ। ପ୍ରଥମେ ଲମ୍ବାରେ କାଟିଦେବା, ତାପରେ ପୁଣି ଆଉଥରେ ଓଲଟେଇକିନା ଆଉଥରେ ଏହାକୁ ଲମ୍ବାରେ କାଟିବା। ତ ଆପଣମାନେ ଆପଣଙ୍କ ହିସାବରେ ଯେମିତି ଚାହିଁବେ ସେମିତି କଟ୍ କରିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ପିସେସ୍ରେ ରହିଲେ ଏଇଟା ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ସେପ୍ ଦେଇକି କାଟିପାରିବେ। ଏବେ କ'ଣ କରିବା? ଏ ପିସେସ୍ ଗୁଡ଼ାକ ଅଲଗା ଅଲଗା ସବୁ କରିଦେବା, ଲାଗିକି ଅଛି। ଏବେ ଏଠି ମୁଁ ନେଇଯାଇଛି ଗୋଟେ ଟିଫିନ୍ ବକ୍ସ। ଏଇଟା ଷ୍ଟିଲ୍ର ଟିଫିନ୍ ବକ୍ସ ଅଛି। ଏହାର କଭର୍ ଥିବା ନିହାତି ଜରୁରୀ। ଆଉ ଏବେ ଆମେ ଅଣ୍ଡାର ପିସେସ୍ ଗୁଡ଼ାକ ସବୁ ଟିଫିନ୍ ବକ୍ସରେ ଦେଇଦେବା। ଆଉ ଏବେ ପୂର୍ବରୁ ଭାଜି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେବା। ଆଉ ଏବେ ମୁଁ ଆଡ଼୍ କରିଦେବି କଟା ଟମାଟର, ଏଠି ମୁଁ ଗୋଟେ ଟମାଟର ନେଇଛି ବଡ଼ ସାଇଜ୍ର, ଆଉ ତା ସହିତ ଧନିଆ ପତ୍ର କିଛି ଦେଇଦେବା। ଏବେ ମୁଁ ଏଠି ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ପ୍ରଥମେ ଭଲ ଭାବରେ ଫୁଟେଇ ଦେବେ, ଯେମିତି ଧୂଆଁ ବାହାରିଯିବ। ତାପରେ ତାକୁ ଥଣ୍ଡା କରିକି ଏଥିରେ ଆଡ଼୍ କରିବେ। ଏମିତି କରିବା ଦ୍ୱାରା ସୋରିଷ ତେଲର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଟା ରହିନଥାଏ। ଏବେ ଆମେ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଆଉ ମିକ୍ସିଂ ଜାର୍ରେ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି, ସେ ଜାର୍ଟାକୁ ଧୋଇ ଦେଇକି ସେ ପାଣିକୁ ଏଥିରେ ଆଡ଼୍ କରିଦେବା। ଯଦି ଆଉ ଟିକେ ଅଧିକା ପାଣି ଲାଗିବ, ଆପଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ତାପରେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବହୁତ କମ୍ ପକାଇବେ, କାହିଁକିନା ଆମେ ଅଣ୍ଡା ଅମଲେଟ୍ରେ ପକାଇଥିଲେ। କେବଳ ମସଲା ପାଇଁ ହିଁ ଲୁଣ ଦରକାର, ସେତିକି ହିଁ ଦେବେ। ବହୁତ କମ୍ ଲୁଣ ହିଁ ଲାଗିବ ଏଥିରେ। ଆଉ ଏବେ ମୁଁ ଏଠି ଦେଇଦେବି ହାଫ୍ ଚାମଚରୁ କମ୍, ମାନେ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ଆଉ ତା ସହିତ ଆଡ଼୍ କରିଦେବି 1/4 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ। କେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଆଡ଼୍ କରିବେ। ଏବେ ମୁଁ ଏସବୁ ଜିନିଷକୁ ମିକ୍ସ କରିଦେବି। ପାଣି ଆପଣମାନେ ଅଣ୍ଡା ଭଜା ବୁଡ଼ିକି ରହିଲା ଭଳିଆ ପାଣି ଦେବେ, ମାନେ ଅଣ୍ଡା ଲେବୁଲରେ ହିଁ ପାଣି ଆପଣମାନେ ଆଡ଼୍ କରିବେ। ଏଠି ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲି ସମସ୍ତେ ଭାବନ୍ତି ସୋରିଷ ବଟା ଏମିତି ରେସିପି, ମାନେ କଞ୍ଚା ଗୋଳେଇକି ଆମେ ଯେଉଁ ୟୁଜ୍ କରୁଛେ ରେସିପିରେ, ଏମିତି କରିବା ଦ୍ୱାରା କୁଆଡ଼େ ପିତା ଲାଗିଥାଏ। କିନ୍ତୁ ବିଲକୁଲ ବି ପିତା ଲାଗିବନି। ଆପଣମାନେ କ'ଣ କରିବେ, କମ୍ ସେ କମ୍ ରେସିପି ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ମସଲା ବଟାକୁ ବାଟିକି ରଖିବେ ଆଉ ତା ସହିତ 1/4 ଟି ସ୍ପୁନ୍ର ଲୁଣ ଦେଇକି ବାଟିବେ, ବିଲକୁଲ ବି ପିତା ଲାଗିବନି। ଆଉ ଏବେ ଦେଖନ୍ତୁ, ଉପରେ କିଛି ଲମ୍ବା ଲମ୍ବା କଟା ଟମାଟର ମୁଁ ଦେଇଦେଉଛି। ଏକରେ ତ ଏଇଟା ଦେଖିବାକୁ ସୁନ୍ଦର ଲାଗିବ, ଦୁଇରେ ଟମାଟୋ ଗୁଡ଼ାକ ଉପରେ ରହିଲେ ବି ଏହା ସିଝିଯିବ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଚିରି ରଖିଥିବା 4ରୁ 5ଟା କଞ୍ଚା ଲଙ୍କା ଉପରେ ଦେଇଦେଉଛି। ଏବେ ଟିଫିନର କଭରକୁ ବନ୍ଦ କରିବା। ବନ୍ଦ କରିସାରିଲା ପରେ ଏବେ ପୁରା ରେଡ଼ି ଆମର ଏଇ ରେସିପି ଷ୍ଟିମ୍ କରିବା ପାଇଁ, ମାନେ ବାମ୍ଫରେ ସିଝାଇବା ପାଇଁକା। ଏଠି ମୁଁ ଦେଖନ୍ତୁ କଡ଼େଇରେ ପାଣିକୁ ଗରମ କରି ନେଇଛି ଆଉ ଟିଫିନ୍ ବକ୍ସକୁ ଭିତରେ ରଖିଦେବା। ସବୁବେଳେ ମନେ ରଖିବେ, ପାଣି ଟିଫିନ୍ର ଅଧା ପର୍ଯ୍ୟନ୍ତ ରହିବା ଦରକାର। ଆଉ ଗୋଟେ କଥା ଆପଣମାନେ ଧ୍ୟାନ ରଖିବେ, ଆପଣ ଯେଉଁ ଟିଫିନ୍ ବକ୍ସଟା ନେଉଛନ୍ତି ତାର କଭରଟା ପୁରା ଟାଇଟ୍ ହେଇକି ଯେମିତି ରହୁଥିବ। ଏବେ ଏହାକୁ କଭର କରିଦେବା। କଭର କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ ଦେଖନ୍ତୁ, ଏଠି 25 ମିନିଟ୍ ହେଇଗଲାଣି, ତ ଏଇଟା ଆମର ବନିଯାଇଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେଲା ପରେ ଦେଖନ୍ତୁ, ଏବେ ମୁଁ କାଢ଼ି ଆଣିଛି। କଭର କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଏଠି ବନିଛି ଆମର ଏଇ ଅଣ୍ଡାର ରେସିପିଟି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ, ଏହାର ଟେଷ୍ଟ ଏକଦମ ନୂଆ ରହିବ, ଆପଣଙ୍କୁ ନୂଆ ଟେଷ୍ଟ ଦେବ ଏ ରେସିପିଟି। ଅଣ୍ଡାର ତ ଏମିତି ବହୁତ ସାରା ରେସିପି ଆପଣମାନେ ବନେଇଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ଏମିତି ରେସିପି ଥରେ ଆପଣ ତିଆରି କରନ୍ତୁ ଆଉ ଗରମ ଭାତ ସହିତ ଏହାକୁ ଗରମ ଗରମ ହିଁ ସର୍ଭ କରି ଖାଇବେ, ଟେଷ୍ଟ ବହୁତ ଭଲ ଆସିବ। ଯାହା ବି ମୁଁ ଟିପ୍ସ ଦେଇଛି, ମସଲା ବଟା ଟିପ୍ସ, ସେଇଟାକୁ ଫଲୋ କରିବେ। ସେଇଟା ହିଁ ତରକାରୀର ଟେଷ୍ଟକୁ ବଢ଼େଇଥାଏ। ଆପଣମାନେ ମସଲା ବଟାକୁ ଧ୍ୟାନ ରଖିବେ ଆଉ ତରକାରୀ ପରଫେକ୍ଟ ତିଆରି ହେବ। ଆଶା କରିବି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆଉ ଏଇ ରେସିପିକୁ ବନେଇ ସାରିଲା ପରେ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।